ଆକାଶରୁ ହେବ ଅଗ୍ନି ବର୍ଷା, ଘୋର ଆର୍ଥିକ ସଙ୍କଟ, ତୀବ୍ର ହେବ ଗୃହଯୁଦ୍ଧ। 2023 ପାଇଁ ନଷ୍ଟ୍ରାଡମସଙ୍କ ଭବିଷ୍ୟବାଣୀ। ପୃଥିବୀ ପ୍ରତି ଘୋର ବିପଦ, ଅଶାନ୍ତି, ଦୁଃଖ ଓ ଯନ୍ତ୍ରଣା। ଅଗ୍ନି ବର୍ଷା ହେବ, ତୀବ୍ର ହେବ ଗୃହଯୁଦ୍ଧ। ଏମିତି ଆମେ କହୁନୁ, କହୁଛନ୍ତି ଫ୍ରାନ୍ସର ଭବିଷ୍ୟବକ୍ତା ନଷ୍ଟ୍ରାଡମସ। ସେ ତାଙ୍କ ଜୀବନ କାଳରେ କରିଛନ୍ତି ଶହ ଶହ ଭବିଷ୍ୟବାଣୀ, ତା ପୁଣି କବିତା ମାଧ୍ୟମରେ। ନଷ୍ଟ୍ରାଡମସଙ୍କ ଭବିଷ୍ୟବାଣୀରେ ବିଶ୍ୱାସ କରୁଥିବା ବୁଦ୍ଧିଜୀବୀଙ୍କ ବିଶ୍ୱାସ ଯେ ଜର୍ମାନୀ ଉପରେ ହିଟଲରଙ୍କ ଶାସନ ଏବଂ 9/11 ପରି ଆତଙ୍କବାଦୀ ଆକ୍ରମଣକୁ ସେ କରିଥିଲେ ପୂର୍ବାନୁମାନ। ତେବେ ଆସନ୍ତୁ ଜାଣିବା 2023 ପାଇଁ କ'ଣ ରହିଛି ନଷ୍ଟ୍ରାଡମସଙ୍କ ଭବିଷ୍ୟବାଣୀ। 2023 ମସିହାରେ ବଢ଼ିବ ଆର୍ଥିକ ସଙ୍କଟ। କରୋନା ମହାମାରୀ ପରେ ସମଗ୍ର ବିଶ୍ୱରେ ଦେଖାଦେଇଥିଲା ଆର୍ଥିକ ସଙ୍କଟ। ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିଲେ ବି ୟୁକ୍ରେନ୍ ଓ ରୁଷର ଯୁଦ୍ଧ ପରିସ୍ଥିତି ତାକୁ ଦେଇଥିଲା ବିଗାଡ଼ି। କିନ୍ତୁ ନଷ୍ଟ୍ରାଡମସଙ୍କ ଅନୁସାରେ ପରିସ୍ଥିତି ଆଗକୁ ଆହୁରି ବିଗିଡ଼ିବ। ନଷ୍ଟ୍ରାଡମସ ଲେଖିଛନ୍ତି, ଗହମର ଦାମ ଏତେ ବଢ଼ିବ ଯେ ଲୋକମାନେ ପରସ୍ପରକୁ ଖାଇଯିବେ। ଏହି ଭବିଷ୍ୟବାଣୀକୁ ଆର୍ଥିକ ସଙ୍କଟ ଏବଂ ଖାଦ୍ୟର ଅଭାବ ବୋଲି ବ୍ୟାଖ୍ୟା କରାଯାଉଛି, କାରଣ ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ବିଶ୍ୱରେ ଦେଖାଦେଇଛି ଗହମର ଅଭାବ। ତେଣୁ 2023ରେ ଆର୍ଥିକ ସଙ୍କଟ ଆହୁରି ବଢ଼ିବ। ଗ୍ଲୋବାଲ ୱାର୍ମିଂ ସମସ୍ୟା, ଏହା ନୂଆ କଥା ନୁହେଁ, କିନ୍ତୁ ନଷ୍ଟ୍ରାଡମସ ତାଙ୍କ ଭବିଷ୍ୟବାଣୀରେ ଲେଖିଛନ୍ତି, ସୂର୍ଯ୍ୟ ଉଜ୍ଜଳ ହେବ ଏବଂ ସମୁଦ୍ରରେ ଥାଇ ମାଛ ସିଝିବେ। ନଷ୍ଟ୍ରାଡମସଙ୍କ ଏହି ଭବିଷ୍ୟବାଣୀରେ ଉତ୍ତାପକୁ ବ୍ୟାଖ୍ୟା କରାଯାଉଛି। ତାଙ୍କ ଭବିଷ୍ୟବାଣୀରେ ବିଶ୍ୱାସ କରାଯାଏ ଯେ 2023 ବର୍ଷରେ ତାପମାତ୍ରା ବିପଜ୍ଜନକ ଭାବେ ପାଇବ ବୃଦ୍ଧି। ଗୃହଯୁଦ୍ଧର ପୂର୍ବାନୁମାନ। ନଷ୍ଟ୍ରାଡମସଙ୍କ ଭବିଷ୍ୟବାଣୀ ଅନୁଯାୟୀ ବଡ଼ ପରିବର୍ତ୍ତନ ଆସିବ, ଭୟଙ୍କର ଭୟାବହତା ଏବଂ ପ୍ରତିଶୋଧ ଦେଖାଦେବ। 2023ରେ ଗୃହଯୁଦ୍ଧ ବିଷୟରେ ନଷ୍ଟ୍ରାଡମସ କହିଛନ୍ତି, ଯଦିଓ ସେ କୌଣସି ଦେଶ ବିଷୟରେ ଉଲ୍ଲେଖ କରିନାହାନ୍ତି। ନିର୍ଯାତିତ ଲୋକମାନେ 2023 ମସିହାରେ ନିଜ ହକ୍ ପାଇଁ ଲଢ଼ିବେ। ଲୋକମାନେ ଖାଦ୍ୟ ପାଇଁ ନିଜ ନିଜ ମଧ୍ୟରେ କରିବେ ଯୁଦ୍ଧ। କେତେକ ବିଶ୍ୱାସ କରନ୍ତି ଯେ ଏହା ଧନୀ ଶ୍ରେଣୀର ଲୋକଙ୍କ ବିରୁଦ୍ଧରେ ଗରିବଙ୍କ ଯୁଦ୍ଧ। ତୃତୀୟ ବିଶ୍ୱଯୁଦ୍ଧ। 2023 ପାଇଁ ଏକ ବଡ଼ ଯୁଦ୍ଧର ପୂର୍ବାନୁମାନ। ବିଶ୍ୱାସ ରହିଛି, ରୁଷ ୟୁକ୍ରେନ୍ ଯୁଦ୍ଧ 2023ରେ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେବ। ଏହା ବିଶ୍ୱ ପାଇଁ ବିପଜ୍ଜନକ। ନଷ୍ଟ୍ରାଡମସ ତାଙ୍କ ଭବିଷ୍ୟବାଣୀରେ କହିଛନ୍ତି, 7 ମାସ ଧରି ମହାଯୁଦ୍ଧ, ଖରାପ କାର୍ଯ୍ୟରେ ହେବ ଲୋକଙ୍କ ମୃତ୍ୟୁ। ନଷ୍ଟ୍ରାଡମସଙ୍କ ଭବିଷ୍ୟବାଣୀକୁ ବ୍ୟାଖ୍ୟା କରୁଥିବା ବୁଦ୍ଧିଜୀବୀ କୁହନ୍ତି, ରୁଷ ୟୁକ୍ରେନ୍ ଯୁଦ୍ଧରେ ଯଦି ପରମାଣୁ ବୋମା ବ୍ୟବହାର ହୁଏ, ତେବେ ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। ସେ କହିଛନ୍ତି, ଫ୍ରାନ୍ସର ରୁଆନ୍ ସହର ସୁରକ୍ଷିତ ରହିବ, କିନ୍ତୁ ପ୍ୟାରିସ୍ ବିପଦରେ ପଡ଼ିବ। ଆକାଶରୁ ଅଗ୍ନିବର୍ଷା ହେବ। ନଷ୍ଟ୍ରାଡମସ ତାଙ୍କ ଭବିଷ୍ୟବାଣୀରେ କହିଛନ୍ତି, ରାଜଗୃହରେ ସ୍ୱର୍ଗୀୟ ଅଗ୍ନି। ବୁଦ୍ଧିଜୀବୀ ନଷ୍ଟ୍ରାଡମସଙ୍କ ଏହି ଭବିଷ୍ୟବାଣୀକୁ ଭିନ୍ନ ଭିନ୍ନ ବ୍ୟାଖ୍ୟା କରିଛନ୍ତି। କେହି କେହି କୁହନ୍ତି, ଏକ ସଭ୍ୟତାର ଶେଷ ହେବ ଏବଂ ଅନ୍ୟ ଏକ ନୂତନ ସଭ୍ୟତା ଆରମ୍ଭ ହେବ। କେତେକ ବିଶ୍ୱାସ କରନ୍ତି ଯେ ଏହା ଜଗତର ଶେଷକୁ ଦର୍ଶାଏ। ମଙ୍ଗଳରେ ମଣିଷ। ନଷ୍ଟ୍ରାଡମସ ତାଙ୍କ ଭବିଷ୍ୟବାଣୀରେ ମଙ୍ଗଳ ବିଷୟରେ ଉଲ୍ଲେଖ କରିଛନ୍ତି। ନଷ୍ଟ୍ରାଡମସଙ୍କ କହିବା ଅନୁଯାୟୀ 2023ରେ ମଙ୍ଗଳ ସହିତ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ ମିଶନ ଆରମ୍ଭ ହେବ। Bureau report, Prameyi news7.com।